ଗଞ୍ଜାମ ଜିଲ୍ଲା ପାର୍ଟି ପକ୍ଷରୁ, ସିପିଆଇଏମ୍ ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ଆଜି ଏକ ଚାରିଜଣିଆ ପ୍ରତିନିଧି ମଣ୍ଡଳୀ ଉକ୍ତ ଅଞ୍ଚଳକୁ ଯାଇଥିଲେ, ଗ୍ରାମକୁ ଯାଇଥିଲେ ଏବଂ ବ୍ରହ୍ମପୁର ମେଡ଼ିକାଲ କଲେଜକୁ ମଧ୍ୟ ଆଉ ଏକ ପ୍ରତିନିଧି ମଣ୍ଡଳୀ ସେମାନେ ଯାଇକରି ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କ ସହିତ ଆଲୋଚନା କରିକି ଆସିଛନ୍ତି। ସାଥୀ ନୀଳମଣି ଗୁରୁ, ତାପରେ ବିଭୁ ପ୍ରସାଦ ପାଣିଗ୍ରାହୀ, ସତ୍ୟ ମଣ୍ଡଳ, ଦାଉଦ ଗମାଙ୍ଗ, ଏଭଳିଆ ଚାରିଜଣ ସାଥୀ ଗଞ୍ଜାମ ଜିଲ୍ଲା କମିଟିର ସେମାନେ ଗସ୍ତ କରିଛନ୍ତି। ଆମେ ଯାହା ସେମାନେ ଖବର ଦେଇଛନ୍ତି ଯେ ଯାହା ଗଣମାଧ୍ୟମରେ ବି ପ୍ରକାଶିତ ହେଉଛି ଯେ 3 ମାସ ଧରିକି ସେମାନଙ୍କୁ ଖାଦ୍ୟ ନିରାପତ୍ତା ଆଇନ ବଳରେ ଚାଉଳ ମଧ୍ୟ ମିଳିନାହିଁ। ତେଣୁ କାମର ଅଭାବ, ଏପଟେ ଖାଦ୍ୟର ଅଭାବ, ଏ ଅବସ୍ଥାରେ ଲୋକେ ଆମ୍ବ ଟାକୁଆକୁ ଗୁଣ୍ଡ କରିକି ତାକୁ ଚୁନା କହନ୍ତି ଆମର ସିଆଡ଼େ, ସେ ଚୁନାକୁ ସେମାନେ ଯାଉ କରିକିରି ଖାଆନ୍ତି ଏବଂ ସେ ଖାଇକି ସେମାନେ ଆକ୍ରାନ୍ତ ହୋଇକରି ପ୍ରାଣତ୍ୟାଗ କରିଛନ୍ତି। ଏବଂ ଖାଦ୍ୟ ନିରାପତ୍ତା ଆଇନ ଏଇଟା ଏକ ଆଇନ, ଇଏ ଯୋଜନା ନୁହେଁ ସରକାରଙ୍କର। ଏ ଖାଦ୍ୟ ନିରାପତ୍ତା ଆଇନ ଅନୁସାରେ ସରକାର ସେମାନଙ୍କୁ ଖାଦ୍ୟ ଯୋଗାଇ ଦେବା ପାଇଁ ବାଧ୍ୟ। କିନ୍ତୁ 3 ମାସ ଧରିକି ଯେଉଁ ଖାଦ୍ୟ ଯୋଗାଣ ହେଲା ନାହିଁ, ଚାଉଳ ମିଳିଲା ନାହିଁ, ଏଇଟା ଆଇନର ସମ୍ପୂର୍ଣ୍ଣ ଉଲ୍ଲଂଘନ କରାହେଇଛି। ତେଣୁ ଆଇନ ଉଲ୍ଲଂଘନକାରୀଙ୍କୁ ଏକ ଶାସ୍ତିମୂଳକ ଦଣ୍ଡବିଧାନ ହେବା କଥା ଏବଂ ଆଇନକୁ ଉଲ୍ଲଂଘନ କରିବା ଏକ ଅପରାଧ। ତେଣୁ ଆମେ ଦାବି କରୁଛୁ ଯେଉଁ 3 ମାସ ଧରିକିରି ଯେଉଁ ସରକାରୀ କର୍ମଚାରୀମାନେ, ଅଫିସର ଏବଂ ରାଜ୍ୟ ସରକାର, ଏଥିରେ ଇଏ ପ୍ରଚାର ସର୍ବସ୍ୱ ସରକାର, ରଙ୍ଗ ବଦଳାଇବା ସରକାର, ଏ ସରକାର ସମୟରେ ଆଦିବାସୀ ମୁଖ୍ୟମନ୍ତ୍ରୀତ୍ୱ କାଳରେ ଏବଂ ଆଦିବାସୀମାନେ ମୃତ୍ୟୁମୁଖରେ ପଡ଼ିବା, ଭୋକ ଉପାସରେ ରହିବା, ୟାଠୁ ଅଧିକ ଦୁର୍ଭାଗ୍ୟଜନକ ଘଟଣା କିଛି ନଥାଇପାରେ। ଯେଉଁଥିପାଇଁ କି ଏଇଟା ଦେଖାଇ ଦେଉଛି ଏ ସରକାରଙ୍କର ପାରଙ୍ଗମତା କେତେ, ଏ ସରକାର ଗରିବ ଲୋକଙ୍କ ପାଇଁ, ଆଦିବାସୀମାନଙ୍କ ପାଇଁ କେତେ ଚିନ୍ତିତ ତାହା ଦର୍ଶାଉଛି। ଏବଂ 3 ମାସ ଧରିକିରି ନ ପାଇବା ପଛର ଆଉ ଏକ କାରଣ ହେଉଛି ଏ ସରକାର କ୍ଷମତାକୁ ଆସିବା ପରେ ଲୋକଙ୍କର ରେସନ କାର୍ଡ଼ କାଟିବା ପାଇଁ ଇଏ ବରାବର ବ୍ୟବସ୍ଥା ହେଇଛି। କେତେବେଳେ କହୁଛନ୍ତି 25 ଲକ୍ଷ କାର୍ଡ଼ କଟା ହେବ, କେତେବେଳେ କହୁଛନ୍ତି 50 ଲକ୍ଷ କାର୍ଡ଼ କଟା ହେବ, ଏବଂ ଯେଉଁ KYC verification, KYC link, ୟା ଫଳରେ ଲୋକେ ନାନାଦି ଯାତନାର ଶିକାର ହେଉଛନ୍ତି ଏବଂ ଏଇଟା କରିବାଟା ଆଦିବାସୀ ଲୋକଙ୍କ ପକ୍ଷରେ ସମ୍ଭବପର ନୁହେଁ। ଏବଂ ଆମେ ଭାବୁଛୁ ସେଇଥିପାଇଁ ବୋଧହୁଏ ସେମାନଙ୍କୁ ଚାଉଳ ମିଳିନି ଏବଂ ଏଥିପାଇଁ ସରକାର ନିଜେ, ରାଜ୍ୟ ସରକାର ଏଥିପାଇଁ ଦାୟୀ। ଏବଂ ଆମେ ସେଥିପାଇଁ ଦାବି କରୁଛୁ ଯେଉଁମାନେ ମୃତକ, ପ୍ରତ୍ୟେକ ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ ଏବଂ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କୁ ସରକାର ସରକାରୀ ଖର୍ଚ୍ଚରେ ଉନ୍ନତ ମାନର ଚିକିତ୍ସା ଖର୍ଚ୍ଚ ସରକାର ଦିଅନ୍ତୁ ଏବଂ ତାଙ୍କର ଚିକିତ୍ସାର ସମସ୍ତ ଭାର ସରକାର ବହନ କରନ୍ତୁ। ଏ ଦାବି ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ସିପିଆଇଏମ୍ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ଆମେ ସରକାରଙ୍କ ପାଖରେ ଦାବିକୁ ଉପସ୍ଥାପନ କରୁଛୁ।
ସାର୍, ସବୁଠୁ ବଡ଼ କଥା ହେଉଛି ଖାଦ୍ୟ ସୁରକ୍ଷା ଆଇନ ଖାଲି ସେ ନୁହଁ, ସାରା ରାଜ୍ୟରେ ଚାଉଳ ବନ୍ଦ ରହିଥିଲା ଏବଂ ଯେଉଁ ଅସୁବିଧା ହେଇଛି ତାକୁ ନେଇକି ସେମାନେ ଆମ୍ବଟାକୁ ଖାଇବାକୁ ବାଧ୍ୟ ହୋଇଛନ୍ତି। ତାପରେ ଆପଣ କଣ କହିବେ କି ଭାଇ କହିଲେ କି ସରକାର ହିଁ ଦାୟୀ, ସେଥିପାଇଁ ମନ୍ତ୍ରୀ ନିଜ ଦୋଷ ମାନିବେ କି ମନ୍ତ୍ରୀ କ୍ଷମା ମାଗିବା ଦରକାର କି ରାଜ୍ୟ ସରକାର ସାମ୍ନାରେ କ୍ଷମା ମାଗିବା ଆବଶ୍ୟକତା ଅଛି କି?
ଯେତେବେଳେ ଦୁଇ ଜଣ ମହିଳା, ଜଣେ ତାଙ୍କ ଭିତରୁ ଡିଜାବଲ୍, ଦୁଇ ଜଣ ମହିଳାଙ୍କ ମୃତ୍ୟୁ ଘଟିଲା ଆଉ 6 ଜଣଙ୍କ ସଙ୍କଟାପନ୍ନ ଅବସ୍ଥାରେ ଡାକ୍ତରଖାନାରେ, ସ୍ୱାସ୍ଥ୍ୟମନ୍ତ୍ରୀ ସେତେବେଳେ କହୁଛନ୍ତି ଆମେ ତଦନ୍ତ ପାଇଁ ଅର୍ଡ଼ର ଦେଉଛୁ। ତଦନ୍ତଟା କ'ଣ ହେବ? ତଦନ୍ତ ହେବ ଯେ ଦୁଇଟା, ସେମାନେ ମରିବା କାରଣ ତଦନ୍ତ ହେବ,